24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ। କେନ୍ଦ୍ରାପଡ଼ା ସତଥାୟା ବଗପାଟ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ ପରିଦର୍ଶନ ପରେ 22 କୋଟି ଟଙ୍କା ମଞ୍ଜୁର। କେନ୍ଦୁଝରରେ ଚାଞ୍ଚଲ୍ୟ। ଶିଶୁକୁ ବାପା ବଳି ଦେଇଥିବା ଅଭିଯୋଗରେ କାଞ୍ଜିପାଣି ଥାନା କରଙ୍ଗାଦେଇ ଗାଁରେ ଘଟଣା। ଗତ 12 ତାରିଖରେ ଉଦ୍ଧାର ହୋଇଥିଲା ଶିଶୁର କ୍ଷତବିକ୍ଷତ ଶରୀର। ବାଇକ୍ ମେକାନିକର ସାଂଘାତିକ କାଣ୍ଡ। ମରାମତି ବାହାନରେ ଚୋରି ପ୍ଲାନ୍। ଦିନରେ ସଜାଡୁଥିଲା ଗାଡ଼ି, ରାତିରେ କରୁଥିଲା ଚୋରି। ଝାରସୁଗୁଡ଼ାର ହାଇଭୋଲ୍ଟେଜର ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନ ସୁଅରେ ତିନି ପଞ୍ଚାୟତର ପାଛୋଟି ନେଲେ ଅଞ୍ଚଳ। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଉପସ୍ଥିତିରେ ରହିବେ ବିଶ୍ୱ ସର୍ବାଙ୍ଗୀନ ରହିବେ ଜଳସମ୍ପଦ ବିଭାଗର ଅଧିକାରୀ। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ମୃତ, 11 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଥାନା ଗ୍ୟାସପୁରରେ ଭୟାବହ ଘଟଣା। ଦିଲ୍ଲୀ ଯନ୍ତର ମନ୍ତର ଯୋଦ୍ଧାଙ୍କର ଆନ୍ଦୋଳନ। ନ୍ୟାୟ ପାଇଁ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ଆନ୍ଦୋଳନକୁ ଦିଗହରା ନ କରିବାକୁ ରେସଲରଙ୍କ ଅପିଲ। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ। କେନ୍ଦ୍ରାପଡ଼ା ସତଥାୟା ବଗପାଟ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ ପରିଦର୍ଶନ ପରେ 22 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାସଗୃହ, ରାସ୍ତା, ବିଜୁଳି ଭଳି ଭିତ୍ତିଭୂମି କରାଯିବର ବିକାଶ। ପଞ୍ଜୁଭାଇ ପୀଠ ହେବ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ସୌନ୍ଦର୍ଯ୍ୟକରଣ ସହିତ ହେବ ଲାଇଟ୍ ସାଉଣ୍ଡର ସୋର ବ୍ୟବସ୍ଥା। ଏପଟେ କେନ୍ଦୁଝର ଚାଞ୍ଚଲ୍ୟ। ଶିଶୁକୁ ବାପା ବଳି ଦେଇଥିବା ଅଭିଯୋଗ। କାଞ୍ଜିପାଣି ଥାନା କରଙ୍ଗାଦେଇ ଗାଁର ଘଟଣା। ଗତ 12 ତାରିଖରେ ଉଦ୍ଧାର ହୋଇଥିଲା ଶିଶୁର କ୍ଷତବିକ୍ଷତ ମୃତଦେହ। ବାପା ସମେତ ପଡ଼ୋଶୀ ଏବଂ ସାବତ ମାଆଙ୍କୁ ବାନ୍ଧି ପିଟିଲେ ଲୋକେ। ଉଦ୍ଧାର କରିଛି ପୋଲିସ, ପଚରାଉଚରା କରିଛି ଜାରି। ବାଇକ୍ ମେକାନିକର ସାଂଘାତିକ କାଣ୍ଡ। ମରାମତି ବାହାନରେ ଚୋରି ପ୍ଲାନ୍। ଦିନରେ ସଜାଡୁଥିଲା ଗାଡ଼ି, ରାତିରେ କରୁଥିଲା ଚୋରି। ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ କବ୍ଜାରେ ଅନ୍ତର୍ଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ ସାମିଲ ଥିଲେ। ତିନି ପଶ୍ଚିମବଙ୍ଗର ଲୁଟେରା ଲୁଟିଛନ୍ତି 40 ବାଇକ୍, ସେଗୁଡ଼ି ଜବତ କରିଛି ପୋଲିସ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜର ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିନି ମାଳ ପଞ୍ଚାୟତର ପାଛୋଟି ନେଲେ ଅଞ୍ଚଳବାସୀ। ନାଚ ଗୀତରେ କମ୍ପୁଛି ଗାଁ ଗଣ୍ଡା। ଷ୍ଟାର ପ୍ରଚାରକ ସାମିଲ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଛତିଶଗଡ଼ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଉପସ୍ଥିତିରେ ରହିବେ ବିଶେଷଜ୍ଞ, ରହିବେ ଜଳସମ୍ପଦ ବିଭାଗର ଅଧିକାରୀ। ବୁଲି ଦେଖିବେ ଶକ୍ତିନାରାୟଣ ତାଲି ପ୍ରକଳ୍ପ। 3 ଯାଏଁ ଚାଲିବ ଅନୁଧ୍ୟାନର କାମ। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ମୃତ, 11 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଗ୍ୟାସପୁରାରେ ଭୟାବହ ଘଟଣା। ଅଗ୍ନିଶମ ବାହିନୀରେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରା ଅଞ୍ଚଳ ସିଲ୍। ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ହୋଇଥିବାର ଅନୁମାନ। ଦିଲ୍ଲୀ ଯନ୍ତର ମନ୍ତର ଯୋଦ୍ଧାଙ୍କର ଆନ୍ଦୋଳନ। ନ୍ୟାୟ ପାଇଁ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ଆନ୍ଦୋଳନକୁ ଦିଗହରା ନ କରିବାକୁ ରେସଲରଙ୍କ ଅପିଲ। ଧାରଣାସ୍ଥଳ ଛାଡ଼ିଦେବାକୁ ଦିଲ୍ଲୀ ପୋଲିସଙ୍କର ନୋଟିସ୍। ବନ୍ଦ କଲା ବିଦ୍ୟୁତ, ପାନୀୟ ଜଳର ଯୋଗାଣ। ବ୍ରିଜ ଭୂଷଣଙ୍କୁ ଗିରଫଦାରୀରେ ବିଳମ୍ବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି କୁସ୍ତିଯୋଦ୍ଧା।